ମୁଁ ନାରାୟଣ ପ୍ରସାଦ ନନ୍ଦ, ଜଗତସିଂହପୁର 104 ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଆଜି ସ୍ୱାଧୀନ ଭାବରେ ଦାଖଲ କଲି। ଆଉ ଏ ପ୍ରାର୍ଥୀପତ୍ର ଦାଖଲ କରିବାର ଉଦ୍ଦେଶ୍ୟ ହେଉଛି, ଜଗତସିଂହପୁରବାସୀଙ୍କର ଅନେକ ମୌଳିକ ସମସ୍ୟା, ଅନେକ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ରହୁଛନ୍ତି, ନିଜର ମୌଳିକ ଅଧିକାରରୁ ବଞ୍ଚିତ ରହୁଛନ୍ତି ଜଗତସିଂହପୁରବାସୀ। ଜଣେ ସାମ୍ବାଦିକ ହିସାବରେ 5 ବର୍ଷରୁ ଉର୍ଦ୍ଧ୍ୱ ଧରି ସାମ୍ବାଦିକ ବୃତ୍ତିରେ ନିୟୋଜିତ ରହି ଲୋକମାନଙ୍କର ସେବା କରିଛି, ଆଗକୁ କରିବାର ମଧ୍ୟ ଇଚ୍ଛା ରଖିଛି। ତେଣୁ ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କର, ସମସ୍ତ ଗରିବମାନଙ୍କର, ଚାଷୀମାନଙ୍କର, ସମସ୍ତଙ୍କର, ଦଳିତ ପୀଡ଼ିତ ଏମାନଙ୍କର ସମସ୍ୟାକୁ ଆହୁରି ଖବର ମାଧ୍ୟମରେ ପ୍ରସାରଣ କରିବା ଆଉ ରାଜ୍ୟ ସରକାର ବା ପ୍ରଶାସନ କାନରେ ପହଞ୍ଚାଇବା ମୋର ଆଗରୁ ଏଇଟା ବୃତ୍ତି ଥିଲା। ବର୍ତ୍ତମାନ ସେହି ସେବାକୁ ଆହୁରି ଦୃଢ଼ କରିବା ପାଇଁ ମୁଁ ନିର୍ବାଚନ ମଇଦାନରେ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛି।
ଜଗତସିଂହପୁରରେ ଏମିତି କ'ଣ ସମସ୍ୟା ଅଛି ଯେ ଆପଣ ଚାଲି ଆସିଲେ?
ଜଗତସିଂହପୁରରେ କ'ଣ ସମସ୍ୟା ନାହିଁ ଆପଣ କୁହନ୍ତୁ। ଆପଣ ଜଣେ ସାମ୍ବାଦିକ ହିସାବରେ ଜଗତସିଂହପୁରରେ ପ୍ରତି ଗାଁ ଗାଁରେ ପାଣି ସମସ୍ୟା ରହିଛି, ରାସ୍ତା ସମସ୍ୟା ରହିଛି। ଅନେକ ଲୋକ ଯୋଗ୍ୟ ହିତାଧିକାରୀ ସେମାନଙ୍କର ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି, କିନ୍ତୁ ଅଯୋଗ୍ୟ ହିତାଧିକାରୀମାନେ ପାଉଛନ୍ତି। ସବୁଠି ପିସି ସିଷ୍ଟମ୍ ବର୍ତ୍ତମାନ ଗୋଟେ ପ୍ରକାର ଅରାଜକତା ସୃଷ୍ଟି ହେଇଛି। ଆଉ ସମସ୍ୟା ଅନେକ ଅଛି। ସମସ୍ୟା କ'ଣ ନାହିଁ ଆପଣ କୁହନ୍ତୁ।
ଲୋକଙ୍କ ପାଖକୁ ଯେ କ'ଣ ଭିକ୍ଷା, ଲୋକଙ୍କ ପାଖକୁ ଯେ କ'ଣ ଯେଉଁମାନେ ଭୋଟ ଭିକ୍ଷା କରିବେ, କ'ଣ କହିବେ?
କିଛି ମୁଦ୍ଦା ତ ଅନେକ ଅଛି। କିଛି ମୁଦ୍ଦା ମୁଁ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରୁଛି, କୌଣସି ମୁଦ୍ଦା ନୁହଁ। ଯଦି ଲୋକମାନେ ମୋତେ ଭୋଟ ଦିଅନ୍ତି, ମୋ ହାତ ମୁଠାକୁ ଟାଣ କରନ୍ତି, ନିଶ୍ଚିତ ଭାବରେ ଯେମିତି ଜଣେ ସାମ୍ବାଦିକ ହିସାବରେ ମୋର କାମ ଥିଲା ଲୋକଙ୍କର ସୁଖ ଦୁଃଖ ସମୟରେ, ଗାଁ ଗଣ୍ଡାର ସୁଖ ଦୁଃଖ ସମୟରେ, ଅଞ୍ଚଳର ସୁଖ ଦୁଃଖ ସମୟରେ ମୁଁ ପହଞ୍ଚି ପାରୁଥିଲି, ସେମିତି ଜଣେ ରାଜନେତା ନୁହଁ, ଜଣେ ସେବକ ହିସାବରେ ଲୋକଙ୍କର ପ୍ରତ୍ୟେକ ଅସୁବିଧା ସମୟରେ ପହଞ୍ଚି ପାରିବି ଆଉ ଯଥାସମ୍ଭବ ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟିତ।
ପ୍ରତ୍ୟେକ ଜିଲ୍ଲାରେ ମେଡ଼ିକାଲ କଲେଜ ଅଛି, ଆମ ଜଗତସିଂହପୁର ମେଡ଼ିକାଲ କଲେଜ ନାହିଁ, ସେ ବିଷୟରେ କହିବେ।
ଜଗତସିଂହପୁର ପ୍ରତ୍ୟେକ କ୍ଷେତ୍ରରେ ରାଜନୀତିକରଣ ଚାଲିଛି। ଜଗତସିଂହପୁରରେ ନିହାତି ମେଡ଼ିକାଲ କଲେଜର ଆବଶ୍ୟକତା ଅଛି ଓ ଏ ବାବଦରେ ବହୁତ ପୂର୍ବରୁ ଅନେକ ସଂଗଠନ ଏ ବାବଦରେ ବାରମ୍ବାର ଦାବି କରିଛନ୍ତି, ଆନ୍ଦୋଳନ କରିଛନ୍ତି, କିନ୍ତୁ ସେ ଦାବିକି ଆନ୍ଦୋଳନକୁ ବିଧାୟକ ଅଣଦେଖା କରିଛନ୍ତି, ବାରମ୍ବାର ଭାବେ ଅଣଦେଖା କରିଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ମେଡ଼ିକାଲ କଲେଜ ସ୍ଥାପନା ହୋଇପାରି ନାହିଁ। ବଡ଼ ବଡ଼ କୋଠା ହେଇଛି, କିନ୍ତୁ ଡାକ୍ତର ନାହାନ୍ତି। ଲୋକ ଧାଡ଼ିରେ ରୋଗୀ ରହୁଛନ୍ତି ଆଉ ଜଣେ MBBS ବସିକିରି ହଜାର ହଜାର ଲୋକ ଧାଡ଼ିରେ ରହୁଛନ୍ତି। ସ୍ୱାସ୍ଥ୍ୟ ସେବା ଅତି ବିପର୍ଯ୍ୟସ୍ତ ହୋଇପଡ଼ିଛି ଜଗତସିଂହପୁର।
ପ୍ରଥମ ମୁଦ୍ଦା କ'ଣ ରଖିବେ?
ଜଗତସିଂହପୁର ତ୍ରିମୁଖୀ ଲଢ଼େଇ ଭିତରେ ଆପଣ ସ୍ୱାଧୀନ ଭାବେ କେମିତି ଲଢ଼ିବେ?
ସେମିତି କିଛି ନାହିଁ। ଗଣତାନ୍ତ୍ରିକ ସମ୍ବିଧାନର ନିୟମ ଅନୁସାରେ ଜଣେ ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଅଛି ସ୍ୱାଧୀନ ଭାବେ ଲଢ଼ିବାକୁ। ସେମାନଙ୍କ ପାଖରେ ଅର୍ଥବଳ, ବାହୁବଳ, କ୍ଷମତା ବଳ, ସବୁକିଛି ବଳ ଅଛି। ମୋ ପାଖରେ କିଛି ବଳ ନାହିଁ। ଜଣେ ସାମ୍ବାଦିକ ହିସାବରେ ଯେମିତି ଲୋକଙ୍କ ସେବା କରୁଥିଲି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ, ସମସ୍ତ ଭୋଟରମାନଙ୍କୁ ଏତିକି ଅନୁରୋଧ କରିବି, ଭୋଟ ଭିକ୍ଷା କରିବି, କୌଣସି ଦଳ ଦେଖନ୍ତୁନି, ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ, ଯେଉଁ ପ୍ରାର୍ଥୀ ଆପଣଙ୍କ ସୁଖ ଦୁଃଖରେ 5 ବର୍ଷ ଯାଏ ସାଥ ଦେଇପାରିବ।